ନା, ତମେ ଭିତରେ ପଶିକି ଚାଲ।
ତାଙ୍କ ମୁଣ୍ଡଟା ଲଗେଇଲୁ। ହଁ, ତେଣୁ କୃପା, ପଞ୍ଚଭୂତରୁ ପାଞ୍ଚ କନ୍ୟା ସୃଷ୍ଟି ବିନା ବାପା ମା।
ଦେଖିବା।
ପାଳିତ ବାପା ମା ତାଙ୍କର ଅଛନ୍ତି, ମୁଁ ସ୍ୱୀକାର କରୁଛି, କିନ୍ତୁ ଜନ୍ମିତ ବାପା ମା ନାହିଁ।
ନା।
ବିନା ବାପା ମାରେ ପଞ୍ଚଭୂତରୁ ପାଞ୍ଚ କନ୍ୟା ସୃଷ୍ଟି। ତୁଳସୀ ଦାସ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ କହିଲେ, କଣ କହିଲେ ଜାଣିଛୁ? କହିଲେ କ୍ଷିତି। ରୂପା, ପଞ୍ଚଭୂତରୁ ପାଞ୍ଚ କନ୍ୟା ସୃଷ୍ଟି।
କ୍ଷିତି ଅର୍ଥ ମାଟି। ମାଟିରୁ କିଏ ସୃଷ୍ଟି?
ହଁ, ମାଟିରୁ କିଏ ସୃଷ୍ଟି, ତୁ ଏତିକି କଥା ଜାଣିନୁ?
ନା, ମୁଁ ଜାଣିଥିଲି, କାଇଁ ପଚାରିଥାନ୍ତି ମୁଁ?
ମାଟିରୁ ମା ସୀତା ସୃଷ୍ଟି।
ସୀତା?
ହଁ।
ସେ ଖଣିଜ ଜାତୀୟ ପଦାର୍ଥ ଆଉ। ଆଚ୍ଛା, କ୍ଷିତି ଆପ, ଆପ ଅର୍ଥ ଜଳ। ଜଳରୁ କିଏ ସୃଷ୍ଟି?
ଜଳରୁ ମା ଲକ୍ଷ୍ମୀ ସୃଷ୍ଟି।
ଏବେ କହିଥିଲ। କ୍ଷିତି ଆପ ତେଜ। ହଁ, ଅଗ୍ନିରୁ କିଏ ସୃଷ୍ଟି?
ଦ୍ରୌପଦୀ।
କ୍ଷିତି ଆପ ତେଜ ଗଗନ। ଆକାଶରୁ କିଏ ସୃଷ୍ଟି?
ଆକାଶରୁ ରାଧା ସୃଷ୍ଟି।
କ୍ଷିତି ଆପ ତେଜ ଗଗନ ସମୀର। ପବନରୁ?
ମାଳତୀ ସୃଷ୍ଟି।
ହଁ, ହେଇଗଲା ତ କଣ?
ଏମାନଙ୍କର ପାଳିତା ବାପା ମା ଅଛନ୍ତି, କିନ୍ତୁ ଏମାନେ ଅଗ୍ନି ସମ୍ଭୂତ, ଏମାନେ ଅଯୋନି ସମ୍ଭୂତ, ଏମାନଙ୍କର ଜନ୍ମିତ ବାପା ମା କେହି ନାହାନ୍ତି। ତେଣୁ ମା ଲକ୍ଷ୍ମୀ ବ୍ରହ୍ମା ସମୁଦ୍ରକୁ ଫିଙ୍ଗି ଦେଇଥିଲେ, ଯିଏକି ସମୁଦ୍ର ମନ୍ଥନ ବେଳେ ପ୍ରଭୁ।